ଆରେ uncle, please listen to me uncle.
darling, Darling, darling.
Uncle, ଆପଣଙ୍କର କଣ କେହି ମା ଭଉଣୀ ନାହାନ୍ତି? ହଁ।
ଅଛନ୍ତି, ହେଲେ ଲାଇଫରେ ଯୋଉଟା ନିହାତି ଦରକାର ସେଇଟା ନାହିଁ।
ପ୍ଲିଜ ଦୟାକରି ଆପଣ ଏଠୁ ବାହାରି ଯାଆନ୍ତୁ ପ୍ଲିଜ।
ଚାଲି ତ ଯିବି, ହେଲେ ମୋ ଜିନିଷକୁ ଛାଡ଼ିକି କେମିତି ଯିବି? ମୋ ଜିନିଷକୁ ନେଇକି ଯିବି ନା ଆଉ।
ଏ ଅଭଦ୍ର ଲୋକଟା।
ପ୍ରେମରେ ସବୁ ଭଦ୍ର ଅଭଦ୍ର ହେଇଯାଆନ୍ତି।
ଦେଖନ୍ତୁ, ଯବାନ ଝିଅଟା ମୁଁ ଘରେ ଅଛି, ଯଦି କିଛି ଅଘଟଣ ଘଟିଗଲା ତାହେଲେ ମତେ କିଛି କହିବେନି, କିଛି ବି ଭଲ ହବନି କହିଦଉଛି।
କାହିଁ, ଗୋଛାୟତ ବାବୁ ଆଉ ତମ ମାମା କୁଆଡ଼େ ଗଲେ କି?
ସେମାନଙ୍କ ପାଖରେ ଆପଣଙ୍କର କଣ କାମ?
କାମଟା ଏଇଆ ଯେ ଘରେ କେହି ନଥିଲା ବେଳେ ତମେ ଜଣେ ଲେଡି ସନ୍ତ୍ରାସବାଦୀକି ଆଶ୍ରୟ ଦଉଛ।
ଦେଖନ୍ତୁ ଅଙ୍କଲ, ଆପଣ ଏମିତି ମିଛଟାରେ ମତେ ବ୍ଲେମ୍ କରିବେନି କହିଦଉଛି, ହେଲା? ନହେଲେ ମୁଁ ମୋ ଡ୍ୟାଡକୁ ଡାକିଦେବି।
ତାମାନେ କୈଳାସ ବାବୁ ଘରେ ଅଛନ୍ତି?
ନାଇଁ, ମାନେ କଥା କଣ କି ଡ୍ୟାଡିଙ୍କ ଦେହ ବିଲକୁଲ ବି ଭଲ ନାହିଁ ଆଣ୍ଡ ସେ ଘରେ ରେଷ୍ଟ ନେଉଛନ୍ତି ଆଣ୍ଡ ମାମା ବି ମେଡିସିନ ପାଇଁ ବାହାରକୁ ଯାଇଛନ୍ତି, ଓକେ?
ହଁ, ମୋ ଦେହରେ ବି ଭାରି କମ୍ପନ ଜାତ ହଉଛି। ମା, ଗୋଲମରିଚ ପକା ଚାହା କପେ କରି ଆଣି ଦିଅନ୍ତୁନି, ଭାରି ଥରମ ହୁଅନ୍ତା ଲୋ ମା।
ଦେଖନ୍ତୁ ଅଙ୍କଲ, ମତେ ସେ ଚା ଫା ବନେଇ ଆସେ।
ଚା ସିନା ବନେଇ ଆସେନି, ହେଲେ ଜୁସ୍ ତ ବନେଇ ଆସୁଥିବ। ଘରେ ଆପଲ, ବାନାନା, ଅରେଞ୍ଜ ଯାହା ଥିବ ମୁଁ ଚଳେଇ ନେବି।
ଗୋଟେ ବିହିଆ ଲୋକଟା ବି।
କଣ କିଛି କହିଲ କି ମା?
କିଛି ନାହିଁ ଅଙ୍କଲ, ନଥିଙ୍ଗ।
ଯା ମା, ଭାରି ଟାୟାର୍ଡ ଲାଗିଲାଣି, ଟିକେ ଜୁସ୍ ବନେଇ ଆସ ଯା।
ଓକେ।
ଓହୋ, ମଣିଷ ବଞ୍ଚିଗଲା।
ଭିତରକୁ ଯାଅ, ଭିତରକୁ ଯାଅ। ତମେ ମତେ କିଛି ବି କ୍ୱେଶ୍ଚନ କରନି ପ୍ଲିଜ, ଭିତରକୁ ଯାଅ।
ଆଲୋ ମା, ପଡ଼ିଗଲ, ପଡ଼ିଗଲ ମା। ଏ ମା, ଏ ଶୁଣୁ, ଆଲୋ ମା, ଖୋଲେ ଖୋଲେ। ଆଲୋ, ବନ୍ଦ କାହିଁ କରୁଛୁ?
ଡାଡ୍, ମୁଁ ମନା କରୁଛି ନା ବାହାରକୁ ଆସନି।
ଓହୋ, ମୁଁ ବୁଝିପାରୁନି, ତୁ ମତେ ବାଥରୁମ ଭିତରେ ବନ୍ଦ କରି କାହିଁ ରଖିଛୁ?
ଓଫୋ, ତମର କିଛି ବୁଝିବା ଦରକାର ନାହିଁ, ହେଲା? ମୁଁ ଯାହା କହୁଛି ସେତିକି କର।
ଓହୋ, ଏଇ ଟିକେ ଆଗରୁ କହୁଥିଲୁ କମ୍ପିଟିସନ ଟାଇମ ହେଇଗଲାଣି, ଦେଖିଲା ବେଳକୁ ଏବେ ତୁ ବାଥରୁମ ଭିତରେ ମତେ କବାଟ ବନ୍ଦ କରିଦଉଛୁ। ଖୋଲେ।
ଆଲୋ ମା କୁଇନି, ଆଣିଗଲ ନାହିଁ?
ହଁ, ଅଙ୍କଲ, ଯାଉଛି।
ଓହୋ।
ଡାଡ୍, ତମକୁ ବା ମନା କରିଥିଲି ବାହାରକୁ ବାହାରିବା ପାଇଁ।
କାହିଁ? ଓହୋ, କୁଇନ୍, ଖୋଲେ।
ପଚାରୁନି। ହଁ ଅଙ୍କଲ, କଣ ଖୋଜୁଛନ୍ତି? କାହାକୁ ଖୋଜୁଛନ୍ତି?
ନାଇଁ, କଥାବାର୍ତ୍ତା ହେଲା ଭଳିଆ ଶୁଭିଲା ତ।
ନାଇଁ, କିଛି ତ ନାଇଁ। ଏଇଠି କିଏ ଅଛି ଯେ କିଏ କଥା ହବ?
ୱାସରୁମ୍ ଭିତରେ କିଏ କି?
ଓ, ସେ ୱାସରୁମ୍ ଭିତରେ ଡ୍ୟାଡ୍। ଆକ୍ଚୁଆଲି ଡ୍ୟାଡ୍ ମତେ ସାବୁନ ମାଗିଥିଲେ ତ ସେଇଥିପାଇଁ ଡୋର ନକ୍ କରୁଛନ୍ତି। ଓହୋ, ସରି ଅଙ୍କଲ, ଆପଣ ମତେ ଜୁସ୍ ପାଇଁ କହିଥିଲେ ଆଉ ମୁଁ କ'ଣ କରୁଛି। ଆପଣ ଏଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଜୁସ୍ ନେଇକି ଆସୁଛି କି।
ୱାସରୁମ୍ ଭିତରୁ ମାଇକିନା ମାଇକିନା ଗନ୍ଧ ବାହାରୁଛି, ତାମାନେ ସେ ଲେଡି ଏଇ ୱାସରୁମ୍ ଭିତରେ ନାହିଁ ତ?
Uncle, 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 juice, juice.
ହଁ।
ଆରାମ ସେ, ଆରାମ ସେ।
ବଢିଆ ହେଇଛି।
Thank you.
ବହୁତ ବଢିଆ ହେଇଛି। ଏ ଘର ତ ବହୁତ ସାଜସଜା କରିଛ, ବହୁତ ପଇସା ଖର୍ଚ୍ଚ କରିଛ, ନାଇଁ?
Yes.
ଆଉ ପିଇପାରିବିନି ଲୋ ମା।
ଓକେ।
ଏ ମା, ଏ ପେଣ୍ଟିଂଟା ତ ବଢିଆ ହେଇଛି। ଆଚ୍ଛା, ଏ ପେଣ୍ଟିଂଟା କେତେ ଦାମ, କୋଉଠୁ ଆଣିଥିଲ?
ଏଇଟା ଆକ୍ଚୁଆଲି ମମ୍ ଡାଡ୍ ଆଣିଥିଲେ, କୋଉଠୁ ଆଣିଥିଲେ ସେ କଥା କହିପାରିବିନି।
ଘରେ ତମର ବହୁତ ଦାମିକା ଦାମିକା ଜିନିଷ ଅଛି, ନାଇଁ?
କଥା କ'ଣ କି ଅଙ୍କଲ, ଏବେ ଗୋଟେ ଫ୍ରେଣ୍ଡର କଲ୍ ଆସିଥିଲା, ମତେ ଅର୍ଜେଣ୍ଟ ତା ପାଖକୁ ଯିବାକୁ ପଡ଼ିବ, ତ ଆପଣ ଏବେ ଯାଆନ୍ତୁ, ଆଉ କେବେ ଆସିଯିବେ। ହଁ।
ହଉ, ବାବା ବାହାରିଲେ କହିଦବ ମୁଁ ଆସିଥିଲି ବୋଲି।
ଓକେ, ସିଓର, ଯାଆନ୍ତୁ। ଅଙ୍କଲ, କ'ଣ ହେଲା? ଆପଣ ଅଟକିଗଲେ କାହିଁକି? ଓହୋ, ଏଇଟା ମୁଁ ହିଁ ପିନ୍ଧିବି ବୋଲି ବାହାର କରିଥିଲି। ସେ ଯୋଉ କହୁଥିଲି ଫ୍ରେଣ୍ଡ ଡାକିଛି, ତାରି ପାଖକୁ ଭାବିଥିଲି ଶାଢ଼ୀ ପିନ୍ଧିକି ଯିବି, that's Y. Okay.
ହଉ, ମୁଁ ଆସୁଛି।
ହଁ।
ବାବା ବାହାରିଲେ କହିଦବ।
ବାଏ।
ବାଏ।
ଓହୋ, ଏ ଓଡ଼ଶ ମରା ଲୋକଟା କୋଉଠୁ ଆସିଥିଲା କେଜାଣି, ମୁଣ୍ଡଟାକୁ ପୁରା ଟିଣ ବନେଇଦେଲା।
ହଇଲୋ ମା, ମତେ କାହିଁ ତା ଭିତରେ ବନ୍ଦ କରୁଛୁ?
ଡାଡ୍, ସେ ନୁଙ୍ଗୁଡ଼ା ସେକ୍ରେଟାରୀ ତମ ପିଛା ପଡ଼ିଯାଇଛି। ଏମିତିକି ସେ ତମକୁ ଲେଡିଜ୍ ଭାବିକି ଏଇ ରୁମକୁ ପଶି ଆସିଥିଲା। ବହୁତ କଷ୍ଟରେ ତାକୁ ମୁଁ ଏଠୁ ବିଦା କରିଛି, ଜାଣିଛ ନା?
ହଉ, ଚାଲ ଚାଲ, ଏଥର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନକୁ ଯିବା।
ବି କେୟାରଫୁଲ ଡାଡ୍, ସେ ସେକ୍ରେଟାରୀ ଠାରୁ ଦୂରେଇକି ରହିବ, ନହେଲେ କେତେବେଳେ ଯେ ସେ ତମକୁ ଲେଡିଜ୍ ଭାବିକି ତମ ଲୁଗା ଟାଣିଦବ, ସେ କଥା ବି ତମେ ଜାଣିପାରିବନି।
ହଉ ମା, ଚାଲ ଚାଲ ଯିବା।
ତମେ ଏମିତି ଯିବ? ୱେଟ୍, ଆଗ ରେଡି ତ ହେଇଯାଅ।
डाल में कुछ काला है। ମତେ ଲାଗୁଛି ଏ କୈଳାସ ଗୋଛାୟତ ଭିତରେ ଭିତରେ କିଛି ଗୋଟେ କାରନାମା କରୁଛି, ନହେଲେ ସେ ପଞ୍ଜାବୀ ସ୍ତ୍ରୀ ଲୋକଟା ତା ଘରକୁ ଗଲା କାହିଁକି? ବାପାଟା ଯେମିତି ତା ଝିଅଟା ବି ସେମିତି। ଆଖି ଆଗରେ ଶୁଖୁଆ କଣ୍ଟା ଗେଜିଲା ଭଳିଆ କହିଦେଲା ଘରେ କେହି ନାହାନ୍ତି। ଯଦି ଏ ଘରେ କେହି ନାହାନ୍ତି, ତାହେଲେ ସେ ବ୍ଲାଉଜ ଆଉ ନେକଲେସ୍ ଆସିଲା କୋଉଠୁ, ଯୋଉଟାକି ସେ ଲେଡି ପିନ୍ଧିଥିଲା? ତାମାନେ ମୁଁ କ'ଣ ଭୁଲ ଦେଖିଛି? ନାଇଁ ନାଇଁ, ମୋର କାହିଁ ବିଶ୍ୱାସ ହଉନି। ଝିଅ କହୁଛି ମା ଘରେ ନାହାନ୍ତି, ତାମାନେ କିରଣ ଗୋଛାୟତ ଘର ନଥିଲା ବେଳେ କୈଳାସ ଗୋଛାୟତ ସେ ଲେଡିକି ଆଣି ଘରେ ରାସଲୀଳା କରୁଛି ଆଉ ତାକୁ ତା ସାହାଯ୍ୟ କରୁଛି ତା ଝିଅ। ବାহ, ବଢ଼ିଆ ବାପାକୁ ବଢ଼ିଆ ଝିଅ। ସେ ଯୁଗରେ ମା ପାର୍ବତୀ ତପସ୍ୟା କରୁଥିଲା ବେଳେ ଦ୍ୱାର ଜଗିଥିଲେ ମହାପ୍ରଭୁ ଗଣେଶ, ହେଲେ ଏ ଯୁଗରେ ଗୋଛାୟତ ବାବୁ ହନିମୁନ କରୁଛନ୍ତି, ଦ୍ୱାର ଜଗିଛନ୍ତି ତାଙ୍କ ଝିଅ। ଛି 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 ଛି, କେଡ଼େ ଅଲଜ୍ୟା ଝିଅଟା। ବୁଢ଼ା ବୟସରେ ବାପା ପ୍ରେମ କରୁଛି, ଝିଅ ତାକୁ ହେଲ୍ପ କରୁଛି। ନାଇଁ ନାଇଁ, ଆ ଭିତରେ ଗୋଟେ କିଛି କାରଣ ଅଛି, ନହେଲେ ବିଷୟୀ ବାବୁ ଘରୁ ସେ ସ୍ତ୍ରୀ ଲୋକ ବାହାରିଥାନ୍ତା କେମିତି?
ପ୍ରେମ ଆମର।
ଏ ଦଣ୍ଡପାଣି ପୁଅଟା ବି କମ୍ ନୁହଁ, ପକ୍କା ଗାଲୁଆ ଅଛି। ଆଙ୍କ ଦି ଜଣଙ୍କର ଗତିବିଧି ଚାଲିଚଳନ ଉପରେ ମୋତେ ନଜର ରଖିବାକୁ ପଡ଼ିବ। ହଁ, କିଛି ନା କିଛି ତ ଗୋଟେ ଗେମ୍ ଚାଲିଛି ନା।
ଶାଢ଼ୀ ପିନ୍ଧିବି, ଚୁଡ଼ି ପିନ୍ଧିବି, ନେଲ ପଲିସ ଲଗେଇକି ଆଉ ଥରେ ସଜବାଜ ହେବି। କେଡ଼େ ସୁନ୍ଦର ଦିଶୁଛି ମୁଁ ଶାଢ଼ୀ ପିନ୍ଧିକି, ଏ ଶାଢ଼ୀ ପିନ୍ଧିକି, ମୁଁ ଶାଢ଼ୀ ପିନ୍ଧିକି କେଡ଼େ ସୁନ୍ଦର ଦିଶୁଛି ମୁଁ ଶାଢ଼ୀ ପିନ୍ଧିକି, ଶାଢ଼ୀ ପିନ୍ଧିକି। ଆରେ ୟୋ ବେ, ୟୋ ବେ, ଆରେ ବାକୁଡ଼ା କୁଆଡ଼େ ଗଲ? ଇଜ୍ଜତ ମୋର ଖୋଲା କରିଦେ, କୁଆଡ଼େ ପଳେଇଲ ରେ? ଭଗବାନ, ଇଜ୍ଜତ ବଞ୍ଚିଗଲା, କେହି ଦେଖିନାହାନ୍ତି ତ?
ହଁ କୁଇନ୍, କୁହ।
ୟୁವಿ, ସେ ସେକ୍ରେଟାରୀ ତ ପୁରା ପଛରେ ହିଁ ପଡ଼ିଯାଇଛି।
ଆରେ ତା ପଛ କାଟିଦିଅ ନା। ମାନେ ମୋ କହିବା କଥା, ତମେ ତାକୁ ତମ ପଛରୁ ହଟେଇ ଦିଅ।
ଶୁଣ ନା, ବହୁତ କଷ୍ଟରେ ମୁଁ ତାକୁ ଏଠୁ ବିଦା କଲି।
ଆରେ କଷ୍ଟରେ କାହିଁ ବିଦା କରୁଥିଲ? ତମେ ଗୋଟେ କାମ କଲନି, ହାତ ଧରି ତାକୁ ପାର୍କ ନେଇଗଲନି।
ୟୁವಿ, କେବେ ତ ଟିକେ ସିରିୟସ୍ ହୁଅ ନା ବାବା। ମତେ ତ ଲାଗୁଛି ୟା ପରେ ସେ ତମ ଡାଡିଙ୍କ ପଛରେ ପଡ଼ିଯିବ।
ଡ୍ୟାଡ୍, ଡ୍ୟାଡ୍, ଆରେ ମୋ ଡ୍ୟାଡ୍, ଆରେ ସିଟ୍, ଭୁଲିଗଲି। ମୋ କୁଇନ୍, ମତେ ଯିବାକୁ ପଡ଼ିବ।
ଶୁଣ, ସେ ନାଟକବାଜି ବନ୍ଦ କର, ମୁଁ ଯାହା କହୁଛି ସେ କଥା ଶୁଣ।
କ'ଣ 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 କ'ଣ? ଜଲ୍ଦି କୁହ, ଜଲ୍ଦି କୁହ।
ଆମକୁ ଯେମିତି ବି ହଉ ତାକୁ ସେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରୁ ଦୂରେଇ ରଖିବାକୁ ପଡ଼ିବ, ନହେଲେ ଆମର ସବୁ ପ୍ଲାନିଂ ଚପଟ କରିଦେବ ୟାର।
ତମେ ଠିକ୍ କହିଛ କୁଇନ୍, ଏକଦମ ଠିକ୍ କହିଛ। ମୁଁ ତା ମୁହଁ ଦେଖିଲେ ଜଣା ପଡୁଛି ସେଟା ନୁଙ୍ଗୁରାଟା। ଆଚ୍ଛା କୁଇନ୍, ସେ ତମ ସହିତ କିଛି କରିନି ତ?
ୟୁವಿ।
ନାଇଁ, ମୁଁ ସେମିତି ପଚାରୁଥିଲି।
ତାଇରେ ଏମିତି ପିନ୍ଧିବି ଶାଢ଼ୀ, ଯିଏ ଦେଖିବ ଆଉ ସିଷ୍ଟର ଶ୍ରୀଦେବୀ କହିବନି, ମିଷ୍ଟର ଶ୍ରୀଦେବୀ କହିବ। ଏମିତି ପକେଇ ଦବାର, ତାପରେ ଏଇଠି ପିନ୍ ମାରିଦବାର। କୋଉଠି ଗଲା ରେ? ଏରେ ୟୋ ବେ, ଆରେ ବାକୁଡ଼ା ଆସୁନ ରେ, କଣ ଅଧା ଚମଣ୍ଡିରେ ଅଣ୍ଡା ମାଇ କରିକି ଛାଡ଼ିକି ପଳେଇଲ?
ଏ ଏପଟେ ତମେ ଡାକୁଛ, ସବୁ ଡ୍ୟାଡ୍ ଡାକିଲେଣି। ଶୁଣ କୁଇନ୍, ମୁଁ ରଖୁଛି, ଆମେ ପରେ କଥା ହେବା। ହଁ ହଁ ହଁ, ବାଇ ବାଇ ବାଇ।
ଆରେ ବାକୁଡ଼ା, ସେ ଫୋନରେ ଗପିବା ଛାଡ଼ ରେ, ଜୀବନରେ କିଛି କରିପାରିବୁନି, ଶେଷରେ ସିମ୍ କାର୍ଡ ହେଇଯିବ।
ଓ ଡ୍ୟାଡ୍, ହଁ ହଁ ହଁ।
କଣ ଡାଡ ଡାଡ? ତୁ ଗୋଟେ ପେଲ ମତେ ଛାଡ଼ି ଦେଇ କୁଆଡେ ପଳେଇଛି କହିଲୁ?
ଏ ଡ୍ୟାଡ୍, ଜାଣିଛ, ସେ ସେକ୍ରେଟାରୀ ନୁହେଁ, ବାହାରେ ଚିଲ ଭଳି ତମକୁ ଖୋଜୁଛି, ଗଲା ମାନେ ପୁରା ଖାଇଯିବ ହାଁ କରିକି।
ଓ ଚିନ୍ତା କରନା, ତୁ ଖାଲି ମତେ ପିନ୍ଧି ଦେ। ପିନ୍ଧି ଦେଲା ପରେ ଏମିତି ବୋଉ ବେଶ ସାଜିକି ଯିବି, ସିଏ କଣ ବାକୁଡ଼ା ତା ଜେଜେ ବାପା ବି ମତେ ଦେଖିଲେ ଚିହ୍ନି ପାରିବନି, ସିଏ କଣ ଚିହ୍ନିବ? ଦେଖିଲୁ, କାନିଟା ଦେ, କାନିଟା ଦେ।
ହଁ, ଏଇଠି ଏଇଠି ଏଇଠି।
କାନିଟା କାଇଁ? କାନିଟା ଉଲ୍ଟା ଦଉଛି ରେ, ଦେଖ।
ବାह, ମୋ ମମକୁ କା ନଜର ନ ଲାଗୁ।
ଆରେ ବାକୁଡ଼ା, ମତେ ମାମା କଣ ଡାକୁଛି ରେ? ମୁଁ ପରା ତୋ ଡାଡ, ଚିହ୍ନି ପାରୁନୁ କି?
ଏ ଡ୍ୟାଡ୍ କଣ ମମ୍ କଣ ଏକା କଥା ମ।
ଓ।
ଏଇ ଆରେ Dad, stop it. କଣ ଏମିତି ଘୋଡ଼ା ଘୋଡ଼ା ହସୁଛ? ତମେ ଏବେ ଲେଡିଜ୍, ଲେଡିଜ୍ ମାନେ କେତେ ସ୍ମୁଥଲି ହସନ୍ତି ଜାଣିନ? ଲେଡିଜ୍ଙ୍କ ଭଳିଆ ବିହେଭ୍ କର, ଲେଡିଜ୍ଙ୍କ ଭଳିଆ ଚାଲ, ଲେଡିଜ୍ଙ୍କ ଭଳିଆ ହସ।
ଠିକ କଥା କହିଛି ରେ, ଲେଡିସ୍ ଭଳିଆ କଥା କହିବି।
ଏ ରେ ବାକୁଡ଼ା, ଏ ବାକୁଡ଼ା, ଇଏ ବି ମୁଁ ହସୁଛି ଦେଖ।
ମମ୍, ଏକ୍ସିଲେଣ୍ଟ, ବହୁତ ବଢିଆ। ସେମିତି କଲେ ଅଧା ଲୋକ ମରିଯିବେ।
ଡାଡ୍, ଇଏ କଣ କରୁଛ? ବୋହୂଙ୍କ ଭଳିଆ ଚାଲିବା ଟିକେ ବନ୍ଦ କର, ସିଆଡ଼େ କମ୍ପିଟିସନ ଲେଟ୍ ହେଇଯିବ, ଚାଲ।
ଓକେ।
କଣ ହେଲା ଡାଡ୍? ଓ ଟିକେ ସମ୍ଭାଳିକି, ନହେଲେ ଶାଢ଼ୀ ଫାଢ଼ୀ ସବୁ ଖୋଲିଯିବ ଡାଡ୍, ପ୍ଲିଜ।
ଓହୋ, ମୁଁ କଣ ଅରିଜିନାଲ ଲେଡିଜ? ଏ ଶାଢ଼ୀ ଫାଢ଼ୀ ପିନ୍ଧି କେମିତି ଚାଲନ୍ତି କେଜାଣି?
ଓକେ, it's okay, ମୁଁ ଅଛି, ଆସ।
ଓକେ।
ଜଲ୍ଦି ଆସ, ଜଲ୍ଦି ଆସ। ଆରେ ଡ୍ୟାଡ୍, କୁଆଡ଼େ ଗଲ? ଜଲ୍ଦି ଆସ। ଓ, ସେମିତି ଝିଅ ପିଲା ଭଳିଆ କଣ ଚାଲୁଛ? ଟୋକା ଭଳିଆ ଚାଲୁନ।
ଭଗବାନ, ଘୋଷାରି ଘୋଷାରି କଣ କରୁଛୁ ରେ? ମୁଣ୍ଡ ଖରାପ ହେଲାଣି, କାହାକୁ କଣ କହିବ? ମୋର ପ୍ୟାରେଟା ମୁଣ୍ଡ ଖରାପ ହେଲାଣି, ମୋ ମୁଣ୍ଡ କଣ କାମ କରିବ? କେତେବେଳେ କହୁଛି ଅଣ୍ଡ୍ରା ପିଲା ଭଳିଆ ଚାଲ, କେତେବେଳେ କହୁଛି ମାଏ ପିଲା ଭଳିଆ ଚାଲ। ଏ ମୁଣ୍ଡ ଖରାପ କର, ସବୁ କାଢି କୁଡି ଫୋପାଡ଼ି ଦେବି।
ଆରେ ନାଇଁ ଡାଡ୍, ନାଇଁ, ସେମିତି ଜମା କରନି। ଆରେ ସେପଟେ ଲେଟ୍ ହେଲାଣି, ତମେ ନଗଲେ କଣ ବୁଝିବ ନା ଆଉ? ଚାଲ ଆସ।
ଗୋଟେ ମିନିଟ୍।
ହଁ, ହେଇଗଲା, ତମେ ଆସିଲ।
ଏ ଭଗବାନ, ଘୋଷାରି ପକେଇଲା ରେ।
ଓହୋ ମାଲୋ, ଏ ବୋଉଲୋ, ଉଫ୍, ମଣିଷ ଏମିତିଆ ଲୋକଟାକୁ ବାହାଲା ଯେ ଜୀବନଟା ପୁରା କଚରା ହେଇଗଲା। ମର୍ଦଟା ହେଇକି ଯିବନି ପରିବା ଆଣିବା ପାଇଁ, ମତେ ଛାଡ଼ିବ ପରିବା ପାଇଁ। ଏ ପରିବା ବ୍ୟାଗ ବୋହିବା କେତେ କଷ୍ଟ ଲୋ ମା। ଓ।
ಅಯ್ಯೋ, ସମାନ ଏକା ଅଣ୍ଡ୍ରେଟା ଘରେ ବସିକି ଆଏସ୍ କରିବ, ଆଉ ମୋ ମାଇ ପିଲାଟା ବଜରାଟ କରିବି। ଆಯ್ୟୋ, ବାକ୍ୟଟା ସମାନ ଏକା ଖରାପ ଅଛି ମୋର। ଆಯ್ୟୋ, ଆହା, ଆଉ ହବନି ଏକା। କୁଆଡ଼େ ଗଲେ କେଜାଣି?
ଆପଣମାନେ ହାଲିଆ ହେଇଯିବେଣି, ଦିଅନ୍ତୁ, ମୁଁ ପରିବା ବ୍ୟାଗ ନେଇଯାଉଛି।
ନା ନା ନା, ଥାଉ ଥାଉ, ଆପଣ କାହିଁ ଏତେ କଷ୍ଟ କରିବେ, ଥାଉ, ଆମେ ନେଇଯିବୁ।
ଇଏ କି କଥା, ଏଥିରେ କ'ଣ ହେଇଗଲା? ନାରୀ ପରା ମା, ନାରୀ ପରା ଦେବୀ, ନାରୀ ପରା ଶକ୍ତି। ନାରୀମାନେ ଏଠି କଷ୍ଟ ପାଇବେ, ମୁଁ ଅଣ୍ଡିରାଟା ହେଇ ସହିବି କେମିତି? ନାଇଁ ମା, ଦିଅନ୍ତୁ, ମୁଁ ବ୍ୟାଗ ଦିଟା ନେଇଯାଉଛି।
ନାଇଁ ନାଇଁ ଏକା, ଆମେ ସମାନ ନେଇପାରିବୁ।
ଆଚ୍ଛା ମା, ମୋତେ ଗୋଟେ କଥା ଆପଣ କହିବେ? ଆପଣ ତ ମାର୍କେଟ ଯାଇଥିଲେ, ହେଲେ ଆପଣଙ୍କ ହଜବେଣ୍ଡ କୋଉଠି ଥିଲେ?
ସେଇ ତ ବଡ଼ ଦୁଃଖ। ଅମନିଆକୁ ସାକ୍ଷୀ ରଖି ଯାହାକୁ ବାହା ହେଇଥିଲି, ସିଏ ଏତେ ବଡ଼ ଅପଦାର୍ଥ ବୋଲି ମୁଁ ଜାଣିନଥିଲି। କଣ ଆଉ କରିଥିବେ, ଘରେ ବସିଥିବେ ନହେଲେ ଟିଭିକି ଅନେଇଥିବେ।
ଆଚ୍ଛା, ତମ ବାବୁ?
ମୋ ଅଣ୍ଡ୍ରା କଥା ଆଉ କିଛି କୁହନି ଏକା, ସମାନ ଏକା କିଛି କାମକୁ ନୁହେଁ।
ଆଚ୍ଛା ମ୍ୟାଡ଼ାମ, ତମର ଏ ପାଖରେ କି ମରାଠୀ ସ୍ତ୍ରୀ ଲୋକ ରିଲେଟିଭ ଅଛନ୍ତି କି?
କେ ନାହିଁ ତ, କଣ ହେଇଛି?
ନାଇଁ, କିଛି ନାହିଁ ଯେ, ଆଜି ତମ ଘର ସାମ୍ନାରେ ଗୋଟେ ମରାଠୀ ସ୍ତ୍ରୀ ଲୋକକୁ ଦେଖିଥିଲି।
ଆୟୋ ଦେଖ, ଏ ନିଜ ମାଇ ପିଲା ଥାଉ ଥାଉ ଆଉ ଗୋଟେ ମାଇ ପିଲା ସାଙ୍ଗରେ ତା ଅଣ୍ଡ୍ରେଟା କେମିତି ନାଚୁଛି ଏକା।
ଆଚ୍ଛା, ତମର କି ରିଲେଟିଭ ତେଲୁଗୁ ସ୍ତ୍ରୀ ଲୋକ ଟିକେ ପାଖରେ କୋଉଠି ରହୁଛି କି?
କାଇଁ, ସେମିତି ତ କେହି ନାହାନ୍ତି।
ତମ ଘର ଆଗରେ ବି ଜଣେ ସାଉଥ ଇଣ୍ଡିଆନ ଲେଡି ବୁଲୁଥିବାର ମୁଁ ଦେଖିଛି।
ବାପା, ଏ ଭଗବାନ, ସମାନ ଏକା ମୋ କପାଳଟା ଫାଟିଲା।
ଚାଲୁଣି କହୁଛି ଛୁଞ୍ଚିକି ତୋ ପଛରେ ଗୋଟେ କଣା, ହେଲେ ସେ ଜାଣିପାରୁନି ତା ପଛରେ 100 କଣା ବୋଲି।
ଆୟୋ, କୁଆଡ଼େ ଗଲା ଏକା, ମୁଁ ଦେଖୁଛି ଦେଖ।
ମୁଁ ଦଉଛି ରହ ତାଙ୍କୁ, ଦେଖେ ଦଉଛି ରହ।
ଏଥର ଅସଲ ଖେଳଟା ଆରମ୍ଭ ହବ।
ମୁଁ ଏକ ନିଆଁର ଫୁଲ, କିଏ ସେ ମାରିବ ଝୁଲ। ମୁଁ ଏକ ନିଆଁର ଫୁଲ। ୟୁବି।
ଆରେ ବାକୁଡ଼ା କୁଆଡ଼େ ଗଲେ ଇଏ ବି? ବୋଲ।
ଏଇଠି ଶୁଣୁଛ? ତମର କୋଉଠି ବାଜିଲା କି?
କୋଉଠି ବାଜିଲା କଣ, ଏତେ ଜୋରେ ବାଜିଲା ଯେ ଲାଗିଲା ଯେମିତି ମୋ ପଞ୍ଜରା ହାଡ଼ ଭାଙ୍ଗିଯିବ।
ଇସ୍, ତମେ ନାରୀ ନା? ମୁଁ ଭାବିଲି ପୁରୁଷ ବୋଲି।
ତମେ ବି ନାରୀ, ଜାଣିଛ ନା ତମେ ବହୁତ ସୁନ୍ଦର। ଆଚ୍ଛା, ତମେ ଆପାର୍ଟମେଣ୍ଟର କୈଳାସ ଗୋଛାୟତକୁ ଜାଣିଛ?
ସେ ଅକାଳ ମୂର୍ତ୍ତିଆ ପକା ଆଇଁସିଆଟା, ଛାଡ଼ ତା କଥା। ଏ ଶୁଣ, ତମେ ଦଣ୍ଡପାଣିକି ଜାଣିଛ ନା?
ଛି, କା ନାଁ ଧରିଲ ଯେ? ସେଇଟାର ଦଣ୍ଡ ଗୋଟେ ଜାଗାରେ, ପାଣି ଆଉ ଗୋଟେ ଜାଗାରେ। ଛି।
ଏ ବଚାତ ମାଇକିନା, ମୋ ଆଗରେ ଦଣ୍ଡପାଣିକି ସେମିତି କହିବୁନି, କହିଦଉଛି।
ତମେ ବି କୈଳାସ ଗୋଛାୟତକୁ ସେମିତି କହିବନି, ହେଲା?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ଗୋଛାୟତକୁ କହିବିନି? କହିଲେ କଣ କରିବୁ କି ତୁମର?
କଣ କରିବି? କଣ କରିବି?
ଏଇ, ସେମିତି କହିବୁନି, କହିଦଉଛି।
କହିଲେ କଣଟା କରିବୁ ଯେ?
କଣଟା କରିବୁ ଦେଖିବୁ?
ଦେଖ।
ଦେଖିବୁ?
ଦେଖ।
ତୁ ଆଗ ଦେଖା।
ଛି, ମୁଁ କାହିଁ ଦେଖେଇବି ଯେ? ତୁ ଦେଖଉନୁ।
ତୁ ଆଗ ଦେଖା।
ତୁ ଆଗ ଦେଖଉନୁ।
ଏ ଆଣ୍ଠୁ କରି ସେମିତି କହନା, ମତେ କହିଦଉଛି।
ଏ ଘଇତା ଖାଇ, ବେଶୀ କଥା କହିବୁନି, କହିଦଉଛି।
କଣ କହିଲୁ? ମୁଁ ଘଇତା ଖାଇ? ମୁଁ ଘଇତା ଖାଇ? ତୁ ଯଦି ଘଇତା ଖାଇ, ତୁ ଦିଅର ଖାଇ, ତୁ ଗାଁ ବାଲା ଖାଇ, ତୁ ଶାଶୁ ଶ୍ୱଶୁର ସବୁ ଖାଇ।
ତୁ ନଣନ୍ଦ ଖାଇ, ତୁ ବ୍ଲକ ଖାଇ,
Dad, please.
Dad, ବାକୁଡ଼ା କୈଳାସ ଗୋଛାୟତରେ?
ନାଇଁ ନାଇଁ, ମୁଁ କାହିଁ କୈଳାସ ଗୋଛାୟତ ହେବି?
ତୁ କୈଳାସ ଗୋଛାୟତ ନୁହଁ?
କହିଲି ତ ଥରେ, ମୁଁ କୈଳାସ ଗୋଛାୟତ ନୁହେଁ, ନୁହେଁ, ନୁହେଁ।
ଆଉ ଥରେ ଭାବିକି ଚିନ୍ତା କରି କହ, କୈଳାସ ଗୋଛାୟତ ନୁହଁ?
ଆରେ ଆଖି ଚଉଚି।
ହଉ, ତୁ ଗୋଛାୟତ ହ କି ନ ବାକୁଡ଼ା, ମୁଁ କିନ୍ତୁ ଦଣ୍ଡପାଣି ରେ।
ଆଉ ମୁଁ କଣ କି?
ମତେ ଖାଲି ଲାଜ ମାଡୁଛି।
ଓକେ ଡ୍ୟାଡ୍, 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 ସେପଟେ ଲେଟ୍ ହେଲାଣି, ଚାଲ ଯିବା।
ଚାଲ ଚାଲ।
ଚାଲ ଚାଲ।
ଚାଲ।
ଆରେ ସିଆଡ଼େ ସବୁବେଳେ ଭୁଲ ଜାଗା ଯିବେ ତ। ଚାଲ ଚାଲ ଚାଲ।
ଆଜି ତ ମୁଁ ଚଢିବିନି କ, ଆସିଲେ ମାରିଦେବି, ଜଡ଼ିର ପିଟି ପିଟି ମାରିଦେବି କ। ଏଇ, କୁଆଡ଼େ ଯାଉଛ କ? ନଷ୍ଟ ସ୍ତ୍ରୀ ହେଇକି ମୋ ଅଣ୍ଡା ଉପରକୁ ଆଖି ପକଉଛୁ? ଅୟୋ, ତୋତେ ଚାଟିବିନି କହିଦଉଛି। କଣ ପାଇଁ ମୁଁ ନଥିଲା ବେଳେ ଘର ଭିତରେ ପଶି ଆସୁଛୁ କ? ପଶି ଆସୁଛୁ? ତୋତେ ମାରି ମାରି ମାରିଦେବି କ।
ମମ୍, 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 ତମେ ବୁଝୁନ କାହିଁକି?
ଆଖି ପକଉଛୁ?
ସେ ସ୍ତ୍ରୀ ଲୋକ ନୁହଁ।
ତୋତେ ତାକୁ ଦରକାର।
ଆରେ ମମ୍, ଆରେ ମମ୍, ଶୁଣ, ସେ ସ୍ତ୍ରୀ ଲୋକ ନୁହଁ। ଆରେ ବୁଝ।
ତୁ କିଣ ପାଇଁ ଶୋଇ ରହିଲୁ? ଉଠ, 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 ଉଠ।
ସରି, ମୁଁ ଦଣ୍ଡପାଣି ତୁମ ଚିହ୍ନି ପାରିଲୁନି। ଏ ପିଲାଟାକୁ ବାରମ୍ବାର କହୁଛି ମାମାକୁ ତୁ କନଫର୍ମ କରା, କନଫର୍ମ କରା, ଇଏ କଲାନି, ମୋ ଦୋଷ ଦଉଛି, ମୋ ବେକେଟରେ ମାଡ଼ ଖାଇଲି।
ମୁଁ କେମିତି କ୍ଲିୟର କରିବି? ମମ୍ ସିନା ମୌକା ଦେଲେ। Mom, dad.
ଅୟୋ, ତମେ କା?
ପିଠି ପଟରେ ବାଡ଼େଇଲୁ, ପେଟ ପଟରେ କାଟୁଥିଲୁ, କଣ କଣ କୋଉ କୋଉ ଜାଗାରେ ମାଇଲୁ, ମୋ ମନ ଖରାପ ଭାରି ଜୋରରେ।
ଏନିୱେ, ଏ ବାଜେ କଥା ସବୁ ଛାଡ଼ ଆଉ ଚାଲ ଜଲ୍ଦି ଜଲ୍ଦି ବାହାର, କମ୍ପିଟିସନ ପାଇଁ ଲେଟ୍ ହେଇଗଲାଣି। ସେପଟେ ନହେଲେ କମ୍ପିଟିସନ ୱିନ୍ ଆଉ କିଏ କରିକି ନେଇଯିବ।
ହଁ ସାରୁ, କମ୍ପିଟିସନ କାଲି ମୁଁ ପହଞ୍ଚି ଯିବି, ମାନେ ଯେମିତି ହେଲେ ମୁଁ ଫାଷ୍ଟ ହେବି ନା ରେ ଯିବି। ସାରୁ, ବୋଲ୍ଟ ଦଉନୁ। ଚଲ ଚଲ।
ଚାଲ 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 ଚାଲ।
ଅୟୋ, କୁଆଡ଼େ ଯାଉଛୁ? ଚାଲ ଏକ।
ମୋ ପାଖରେ କଣ ନାହିଁ ଲୋ ମା। ନିଆଁ ଲଗା ଗେରସ୍ତ ପର ଭାରି ଜାଣି ମୋ ଘରେ ପୁରେଇଲା। ଶେଷରେ ମୋ ଝିଅ ବି ମୋର ହେଲାନି। ଉଷୁନା ଚାଉଳ ଗୋଟି ଗୋଟି କିଲୋ ମା, ମୋ କିଆରି ଖାଏ କାଟି କାଟି କିଲୋ ମା, ଝାଳ ନାଳ ହୋଇ ବୁଣିଲି ମୁଗ ଲୋ ମା, ଅଦିନାରେ ତାକୁ ଖାଇଲା ବାଘ ଲୋ ମା।
ମାମା, କଣ ହେଲା ତୁମର? କାନ୍ଦୁଛ କାହିଁକି?
ଏଇ, ତୁ ସତ କଥା କହ, ସତ କଥା କହ। ମୋ ଆଗରେ ଆଜି ମୁଁ ନଥିଲା ବେଳେ ତୋ ବାବା ଏ ଘରେ କାହାକୁ ପୁରେଇଥିଲେ, ସତ କହ।
ନାଇଁ ମାମା, ସେମିତି କିଛି ବି ନାହିଁ, ମାନେ ଇଏ
କିଏ କିଏ? ହେ ଭଗବାନ, ଏ ପୋଡ଼ା ଭୂଇଁ, ଏ ପୋଡ଼ା ଭୂଇଁ ମୋ ଘରେ ପଶିକି ମୋ ଘରକୁ ଭାଙ୍ଗିଲାଣି, ମୋ ସଂସାର ଭାଙ୍ଗିଲାଣି। ନିର୍ଲଜକୁ ଦଉଛି ରହ।
Aunty, please, aunty, please.
ଦଉଛି ରହ, ଦଉଛି ରହ।
ହଁ, ମୁଁ।
ହୁଁ, ଏବେ ବୁଝିଲ ତ ତମେ?
ତାମାନେ ମୋ ଟ୍ୟାସିଲ ତମେ ପିନ୍ଧିଛ?
ଓହୋ, ଏସବୁ ଝାମେଲା ବନ୍ଦ କର। ଯୋଉଥିପାଇଁ ଏ ବୃହନ୍ନଳା ବେଶ, ଆଗ ସେ କମ୍ପିଟିସନ ଜିତିବା ଦରକାର।
ୟେସ୍ ମମ୍, ଡ୍ୟାଡ୍ ଠିକ୍ କହୁଛନ୍ତି। ଆମକୁ ଏବେ କମ୍ପିଟିସନକୁ ନିହାତି ଯିବା ଦରକାର। Please be quick.
ଠିକ ଅଛି, ଆମେ କମ୍ପିଟିସନ ଜିତିବା ଦରକାର। ମତେ ହେଲ୍ପ କର। ନିଅ ନିଅ, ପିନ୍ଧ ପିନ୍ଧ ପିନ୍ଧ। ଦେଖ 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 ଦେଖ।
ହେଲା ହେଲା ହେଲା।
ଚାଲ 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 ଆଚ୍ଛା ଆଚ୍ଛା।
ଚାଲ ଚାଲ ଚାଲ।
ଅତି ପିତା ଚିପୁଡ଼ିଲେ ଲେମ୍ବୁ, ହାତ ମାରି ଡାକ କାହିଁ ବମ୍ବୁ। ଆରେ ଖଲି ହଉ କି ହଉ ବାହୁବଳି, ୱାଇଫ ଆଗେ ସବୁ ଛାଡ଼ ଖାଇ ଛେଳି। କାହା ହାତେ ରସଗୋଲା ଦେଖି ଦେଖି କିଏ ମଲା, ଦୁର୍ବଳରୁ ହୁଏ ଖାଲି ଗଡ଼ବଡ଼ ଫୁଲ।
ଆରେ, ସେ ଦିଟା ସ୍ତ୍ରୀ ଲୋକ ସହିତ ଏ ଦିଟା ଫ୍ୟାମିଲି କୁଆଡ଼େ ଗଲେ? କିଛି ତ କାରଣ ଥିବ ନିଶ୍ଚୟ।